ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଝଡ଼, ବର୍ଷା ଆଉ ପବନ। 3 ଦିନ ଯାଏଁ ତାଣ୍ଡବ କରିବ କାଳବୈଶାଖୀ, ରୁହନ୍ତୁ ସାବଧାନ। ଏହି ସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ଏବେ ଓଡ଼ିଶା ଆଡ଼କୁ ମୁହଁ କରି ପୁଣି ଥରେ ମାଡ଼ି ଆସୁଛି ଭୟଙ୍କର କାଳବୈଶାଖୀ। ଆଉ ଏହି କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ନିର୍ଧୁମ ବର୍ଷା ହେବାର ଆଶଙ୍କା କରାଯାଉଛି। ଏବେ ତାତିରୁ ଟିକିଏ ଆଶ୍ୱସ୍ତି ମିଳିବ ଆଉ ଲୋକମାନଙ୍କୁ ବର୍ଷା ଏବେ କଲବଲ କରିବ। ତେବେ ଏହାରି ଭିତରେ ପଶ୍ଚିମ ଓଡ଼ିଶାରୁ ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସିଛି, କାରଣ ଗତକାଲି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀର ତାଣ୍ଡବ ରଚିଛି ଆଉ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରବଳ ବର୍ଷା ସହ ପବନ ଆଉ ଝଡ଼ ଲୋକମାନଙ୍କୁ କଲବଲ କରିଥିବାର ନଜର ସାମ୍ନାକୁ ଆସିଛି। ତେଣୁ ଏହାରି ଭିତରେ ଆଗକୁ ଆହୁରି କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ସହ ପବନ ହେବା କାରଣରୁ ଅନେକ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀର, ନୂଆପଡ଼ା, ବଣାଇ, ବୌଦ୍ଧ ସବୁଠି କାଳବୈଶାଖୀର ତାଣ୍ଡବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସମୟ ଧରି ପବନ ବର୍ଷା ଯୋଗୁଁ ଗଛ ପଡ଼ି ଅନେକ ଘର କ୍ଷୟକ୍ଷତିଗ୍ରସ୍ତ ହେବା ସହ କିଛି ଲୋକ ଆହତ ହୋଇଛନ୍ତି। ପୁଣି ଏମିତି ଆହୁରି ଭୟଙ୍କର ସ୍ଥିତି 3 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ବୋଲି ଜଣାପଡ଼ିଛି। ତେବେ ଆଜି ସହ କାଲି ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ହେବାର ଆଶଙ୍କା କରାଯାଉଛି। ତେଣୁ ଏନେଇ ମୟୂରଭଞ୍ଜ, କେନ୍ଦୁଝର, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଏମିତି 20ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯେଉଁ ବଜ୍ରପାତ ଅଧିକ ଲୋକଙ୍କର ଜୀବନ ନେଉଛି। ତେଣୁ କାଳବୈଶାଖୀ ଆଉ ବଜ୍ରପାତ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଖାଲି ସେତିକି ନୁହେଁ, ଏସବୁ ସହିତ ଅନେକ ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ଲୋକମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେଣୁ କୁଆପଥର ମାଡ଼ ହେବା ସମୟରେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ପାଣିପାଗ ବିଭାଗର ପରାମର୍ଶକୁ ମାନି ଚଳନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News Odia.